Can see dead people. बचपन से भूतों के बीच पला बड़ा हूं मैं।
ନମସ୍କାର, ଜୟ ଜଗନ୍ନାଥ। ଆଜି ଟ୍ରେଲର ରିଭ୍ୟୁ କରିବା ଭୁଲ ଭୁଲେୟା 2। ପାଖାପାଖି 3 ମିନିଟ୍ 26 ସେକେଣ୍ଡର ଟ୍ରେଲର ୟୁଟ୍ୟୁବରେ ଟି ସିରିଜ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ୍ ହେଇଛି ଭୁଲ ଭୁଲେୟା 2, ଯାହାର ଡାଇରେକ୍ଟର ହେଉଛନ୍ତି ଅନିଶ ବାଜମି ଆଉ ମୁଖ୍ୟ ଭୂମିକାରେ ଅଛନ୍ତି କାର୍ତ୍ତିକ ଆର୍ୟନ, କାଇରା ଆଡଭାନୀ, ତବୁ, ସଞ୍ଜୟ ମିଶ୍ରା, ରାଜପାଲ ଯାଦବ, ପରେଶ ରାଉଲ ଆଉ ବହୁତ କିଛି ଆକ୍ଟର। ଭୁଲ ଭୁଲେୟା 1ର ଅପୂର୍ବ ସଫଳତା ପରେ ଅକ୍ଷୟ କୁମାରକୁ ରିପ୍ଲେସ୍ କରି କାର୍ତ୍ତିକ ଆର୍ୟନ ଆପଣଙ୍କ ସାମ୍ନାକୁ ଆସିଛନ୍ତି। କିନ୍ତୁ ଟ୍ରେଲରଟି ଦେଖିଲା ପରେ ଲିଟରାଲି ମାନେ ଏତେ ଡିସାଟିସ୍ଫାଏଡ୍ ମୁଁ ହେଇଛି ଯେ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଇଏ କେବଳ ଭୁଲଭୁଲିଆର ବ୍ରାଣ୍ଡ ନାଁକୁ ନେଇକି କପି କରି ଆଉ କିଛି ଭିଏଫଏକ୍ସ ଦେଖେଇ ଲୋକଙ୍କୁ ପଇସା ଲୁଟିବା ଛଡ଼ା ଦ୍ୱିତୀୟ କାମ କିଛି ବି କରୁନି। ଫିଲ୍ମ ଷ୍ଟୋରି ଅଲରେଡ଼ି ରିଭିଲ୍ ହେଇଯାଇଛି ଟ୍ରେଲରରେ ଯେ ଏଥିରେ କିଛି ହରର ସିନ୍ ଏଡ୍ କରିଛନ୍ତି, ଯୋଉଟାକି ଭୁଲଭୁଲିଆ 1ରେ ଫାର୍ଷ୍ଟ ପାର୍ଟରେ ଯେମିତି ଥିଲା କି ଏଇଟା ଗୋଟେ ସାଇକୋଲୋଜିକାଲ ହରର ଥିଲା। ସାଇକୋଲୋଜିକାଲ ହରର କ'ଣ ଯେ ଆକ୍ଚୁଆଲି ଭୂତ ବୋଲି ସେଠି କିଛି ନଥିଲା, କିନ୍ତୁ କିଛି ମାନସିକ ରୋଗୀଙ୍କୁ ଅକ୍ଷୟ କୁମାର କେମିତି ଭୂତର ମାହୋଲ କ୍ରିଏଟ୍ କରି ଆଉ ଗୋଟେ ଗୁଣିଆ ମାଧ୍ୟମରେ ସେ ଜିନିଷଟାକୁ ସର୍ଟ ଆଉଟ୍ କରିଥିଲେ। କିନ୍ତୁ ଏଟା ଗୋଟେ ତେଲୁଗୁ ଆଉ ତାମିଲର ଗୋଟେ ଭଲ ବ୍ଲକବଷ୍ଟର ମୁଭିର କପି ଥିଲା ଆଉ ସେଥିରେ ପଞ୍ଚ ଲାଇନ୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଅକ୍ଷୟ କୁମାରଙ୍କ ଆକ୍ଟିଂ ବି ଭଲ ହେଇଥିଲା ଆଉ ଲିଟରାଲି ବିଦ୍ୟା ବାଲନଙ୍କ ଆକ୍ଟିଂ ତ ବହୁତ ମାତ୍ରାରେ ଭଲ ହେଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ ରିପ୍ଲେସ୍ କରାଯାଇଛି, ଏଠି ଟ୍ରେଲରରେ କେବଳ ତବୁଙ୍କର କିଛି ଆକ୍ଟିଂ ଭଲ ଲାଗୁଛି, ନହେଲେ କାହାର ଆକ୍ଟିଂ ଭଲ ଲାଗୁନି। କାଇରା ଆଡଭାନୀଙ୍କର ତ ହରର ଯୋଉ ସିନ୍ ଗୁଡ଼ା ପୁରା ଫନି ସିନ୍ ଲାଗୁଛି। କାର୍ତ୍ତିକ ଆର୍ୟନକୁ 100% ଲୋକ ଯେତେବେଳେ ଅକ୍ଷୟ କୁମାରଙ୍କ ବଦଳରେ ଦେଖୁଛନ୍ତି, କମ୍ପାରିଜନ ତ ନିଶ୍ଚିତ ଭାବେ କରିବେ, କାହିଁକିନା ଏ କମ୍ପାରିଜନ କରିବା ସ୍ୱାଭାବିକ, କାହିଁକିନା ଏତେ ବଡ଼ ଫ୍ରାଞ୍ଚାଇଜ୍ ପ୍ରିୟଦର୍ଶନଙ୍କ ଡାଇରେକ୍ସନରେ ଥିବା ଫିଲ୍ମ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି ସେପାରେଟ୍ ହେଇକି, ଆଉ ଅନିଶ ବାଜମୀଙ୍କ ଡାଇରେକ୍ସନରେ ସ୍କ୍ରିନ୍ ରାଇଟିଂ ବି ଅନିଶ ବାଜମୀ କରିଛନ୍ତି, ତେଣୁ ଲୋକ କମ୍ପେୟାର ତ କରିବେ। ନୋ ଡାଉଟ୍ ଯେ କାର୍ତ୍ତିକ ଆର୍ୟନ ଜଣେ ଭଲ ଆକ୍ଟର, କିନ୍ତୁ ତାଙ୍କ ଆକ୍ଟିଂର ଯୋଉ ଫିଲ୍ଟା ଦେଖେଇବା କଥା ଏ ଟ୍ରେଲରରେ ଦେଖାଯାଇ ପାରୁନି। ଜବରଦସ୍ତି କିଛି କମେଡି ସିନ୍ ଏଣ୍ଟ୍ରି କରାହେଇଛି, ଯୋଉ କମେଡି ସିନ୍ଟା ହସଉ ତ ନାହିଁ, କୌଣସି ପ୍ରକାର ରିଏକ୍ସନ ବି ଦଉନି। ପାଖାପାଖି 3 ମିନିଟ୍ 26 ସେକେଣ୍ଡର ଟ୍ରେଲରକୁ ଦେଖିଲେ ଆପଣଙ୍କୁ କୌଣସି ସମୟରେ ବିନା ଭୂତର ଫିଲ୍ ଆସୁଛି ନା କୌଣସି ମାତ୍ରାରେ ଏକ୍ସାଇଟେଡ୍ ଆପଣ ହଉଛନ୍ତି ଫିଲ୍ମଟିକୁ ଦେଖିବା ପାଇଁ। କେବଳ ଯେହେତୁ ଭୁଲଭୁଲିଆ ନାଁରେ ଥିଲା, ତାର ବ୍ରାଣ୍ଡ ନାଁକୁ ନେଇ ସେଇ ପୁରୁଣା ଗୀତ କିଛି ରିମିକ୍ସ କରି କପି କରି ଅରିଜିତ ସିଂଙ୍କ ନାଁ ଏଥିରେ ଏଡ୍ କରି ଗୋଟେ ଗୀତ ତାଙ୍କୁ ଦେଇ ଦିଆହେଇଛି। ଏଇଭଳି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ଆସୁଛି, କିନ୍ତୁ ଟୋଟାଲି ୱେଷ୍ଟ ହେଇଛି ଟ୍ରେଲର। ଆପଣମାନଙ୍କର କ'ଣ ଇଏ ଟ୍ରେଲର ବିଷୟରେ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।